ହାଇ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେପରି ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଯୁକ୍ତ ଦୁଇ କଳା, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର କେବେ ରେଜଲ୍ଟ ପ୍ରକାଶ ପାଇବ? ଯେପରି ବହୁତ ସାରା ୟୁଟ୍ୟୁବର୍ସ ବହୁତ ସାରା ପ୍ରୋବାବିଲିଟି ଡେଟ୍ କହିସାରିଲେଣି, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର CHSE, ଯାହାକି Council of Higher Secondary Education ତରଫରୁ ଆସିଛି ସବୁଠୁ ବଡ଼ ଇନଫର୍ମେସନ୍। ଯେପରି ଗତ 10 ଜୁନରେ ଖାତା ଦେଖା ସରିଛି ଏବଂ ତାଙ୍କର ସୂଚନା ଅନୁସାରେ ଆସନ୍ତା ଜୁନ୍ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ +2 ଆର୍ଟ୍ସ, କମର୍ସ, ଭୋକେସନାଲ୍ ଶିକ୍ଷାର ରେଜଲ୍ଟ। ଯେପରି ମୁଁ ଆପଣଙ୍କୁ ପ୍ରୋବାବିଲିଟି ଡେଟ୍ କହି ରଖୁଛି, ଆପଣଙ୍କର ଜୁନ୍ 18ରୁ ଜୁନ୍ 21 ମଧ୍ୟରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ଯାହା ବି ୟୁଟ୍ୟୁବରେ ଭିଡ଼ିଓ ପକାଯାଇଛି, ସବୁଗୁଡ଼ାକ ଫେକ୍, କାହିଁକିନା ମୁଁ ସମସ୍ତଙ୍କୁ ଡାଇରେକ୍ଟ କହିପାରିବିନି। କିନ୍ତୁ ମୁଁ ବହୁତ ଦିନରୁ ୱେଟ୍ କରି ଆସିଥିଲି କେତେ ଭିଡ଼ିଓ କିଏ ପକାଉଛନ୍ତି, ସେଥିପାଇଁ ମୁଁ ଏପର୍ଯ୍ୟନ୍ତ କୌଣସି ବି ଭିଡ଼ିଓ ଅପଲୋଡ଼ କରିନଥିଲି। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସୂଚନା ଅନୁସାରେ 10 ଜୁନ୍ ସହିତ ଖାତା ଦେଖା ସରିଯାଇଛି ଏବଂ ଆପଣଙ୍କର ରେଜଲ୍ଟ ନିହାତି ଭାବରେ ଜୁନ୍ ମାସ ତୃତୀୟ ସପ୍ତାହ, ଯେପରି ମୁଁ ଆପଣଙ୍କୁ କହି ରଖିଲି, ଜୁନ୍ 18ରୁ ଜୁନ୍ 21 ତାରିଖ ମଧ୍ୟରେ ଆପଣଙ୍କର ନିଶ୍ଚିନ୍ତ ଭାବରେ +2ରେ ଯେଉଁ ଆର୍ଟ୍ସ, କମର୍ସ, ଭୋକେସନାଲ୍ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇବ। ଏହି ରେଜଲ୍ଟ ଦୁଇଟି ୱେବସାଇଟ୍ରେ ପ୍ରକାଶ ପାଇବ, ଯେପରି ଆପଣଙ୍କର www.odisharesult.nic.in, ଏହା ସହିତ ଆପଣଙ୍କର www.chseodisha.nic.in ଏବଂ ଅନ୍ୟ ଏକ ଥାର୍ଡ଼ ପାର୍ଟି ୱେବସାଇଟ୍ ରହିଛି, ଯେପରି ଆପଣଙ୍କର www.indiaresults.com। ଏହି ତିନୋଟି ୱେବସାଇଟ୍ରେ ଆପଣ ରେଜଲ୍ଟ ଦେଖିପାରିବେ। ତ କେବେ ପ୍ରକାଶ ପାଇବ ଡେଟ୍ ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଜଣାଇଦେବି। କିନ୍ତୁ ଆପଣଙ୍କୁ ବର୍ତ୍ତମାନ ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ଦେଇଛି, ଜୁନ୍ ମାସ ତୃତୀୟ ସପ୍ତାହ ଏବଂ ଜୁନ୍ 18ରୁ ଜୁନ୍ 21 ତାରିଖ ମଧ୍ୟରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।